ପ୍ରେମ ସତ୍ୟ, ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ବତ। ପ୍ରେମରେ ନଥାଏ ବନ୍ଧ ବାଡ଼। ପ୍ରେମ ଆଗରେ ସବୁ କିଛି ତୁଚ୍ଛ। ଆଜିଠୁ ଆରମ୍ଭ ହୋଇଛି ପ୍ରେମ ସପ୍ତାହ ବା ପ୍ରେମ ଋତୁ। ସାରା ବିଶ୍ୱରେ ରୋଜ ଡେ ସେଲିବ୍ରେସନ ସହ ଆରମ୍ଭ ହୋଇଛି ପ୍ରେମ ଋତୁ। ଭାଲେଣ୍ଟାଇନ୍‌ସ ଡେ ବା ପ୍ରେମ ଦିବସ ପାଳନ ଏକ ପାଶ୍ଚାତ୍ୟ ସଂସ୍କୃତି ହୋଇଥିଲେ ବି ଆମ ଦେଶରେ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ଏହି ଦିନକୁ। ପ୍ରେମ ଦିବସ ସିନା ଗୋଟିଏ ଦିନ, ତାହା ପୂର୍ବରୁ ଆହୁରି ୬ଟି ଦିନକୁ ପ୍ରେମୀ ପାଳନ କରିଥାନ୍ତି। ପୂରା ୭ ଦିନ ଧରି ଏହି ପ୍ରେମ ସପ୍ତାହ ପାଳନ କରାଯାଏ। ରୋମ୍‌ର ସେଣ୍ଟ ଭାଲେଣ୍ଟାଇନଙ୍କ ବଳିଦାନ ପାଇଁ ପ୍ରେମ ଦିବସ ପାଳନ କରାଯାଏ। ତେବେ କୁହାଯାଏ ଗୋଲାପ ହେଉଛି ପ୍ରେମର ପ୍ରତୀକ, ଆଉ ଆଜି ହେଉଛି ଗୋଲାପ ଦିବସ। ରୋଜ ଡେ ରେ ପରସ୍ପରକୁ ଗୋଲାପ ଦେଇ ନିଜର ମନର ଭାବନା ପରିପ୍ରକାଶ କରିଥାନ୍ତି। ଗୋଲାପ ସହ ଅନ୍ୟାନ୍ୟ ଉପହାର ଦେଇ ଆଜି ନିଜ ପାର୍ଟନରକୁ ସ୍ପେଶାଲ ଅନୁଭବ କରାଯାଏ। ଏହି ଦିନ ଫୁଲ ଜରିଆରେ ନିଜ ସାଥୀର ମନର ଭାବନା ଜଣାଇବାକୁ ସୁଯୋଗ ବି ମିଳେ। ପ୍ରେମ ସପ୍ତାହର ପ୍ରଥମ ଦିନରେ ପ୍ରେମୀ ଯୁଗଳମାନେ ଗୋଲାପ ଦେଇ ସ୍ମରଣୀୟ ମୁହୂର୍ତ୍ତକୁ ସାଉଁଟିଥାନ୍ତି। ଗୋଲାପର ରକ୍ତିମ ପାଖୁଡ଼ା ପରି ପ୍ରେମର ଗଭୀରତା ସେମିତି ଚମକୁଥାଏ ବୋଲି ପ୍ରତିଶ୍ରୁତି ଦେଇଥାନ୍ତି ପ୍ରେମୀ ଯୁଗଳ। କାହାର ହୃଦୟ ଜାଣିବା ଲାଗି ଏହି ଲାଲ ଗୋଲାପ ଫୁଲଟିଏ ନିହାତି ଦରକାର। ଏହି ଭ୍ୟାଲେଣ୍ଟାଇନ ଦିବସ ଆଜିର ଯୁବପିଢ଼ି ପାଇଁ ବେଶ୍ ଖାସ୍ ହୋଇଥାଏ। ସ୍କୁଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହର ସହ ଏହି ଦିନଗୁଡ଼ିକ ନିଜ ପ୍ରିୟଜନ ପାଇଁ ସ୍ପେଶାଲ କରିଥାନ୍ତି। ଏହି ଦିନ କେବଳ ଆପଣ ଆପଣଙ୍କର ପୁରୁଷ ବନ୍ଧୁ କିମ୍ବା ମହିଳା ବନ୍ଧୁଙ୍କୁ ଗୋଲାପ ଦେଇପାରିବେ ତା ନୁହେଁ, କାରଣ ଗୋଲାପ ଫୁଲକୁ ସମସ୍ତେ କିଛି କିଛି ଖାସ୍ ଦିନରେ ବ୍ୟବହାର କରିଥାନ୍ତି। Bureau report, NNS Odia.